ବାତ୍ୟା ମିଗଜୋମ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। ଆଗାମୀ 2 ଘଣ୍ଟା ଭିତରେ ଆନ୍ଧ୍ରର ବାପତଲାରେ ମାଡ଼ ହେବ ମିଗଜୋମ୍। ପବନର ବେଗ ରହିଛି 90ରୁ 100 କିଲୋମିଟର। ମଧ୍ୟରାତ୍ରି ସୁଦ୍ଧା ଦୁର୍ବଳ ହୋଇ ଗଭୀର ଅବପାତରେ ହେବ ପରିଣତ। ବାତ୍ୟା ବଢ଼ାଇଛି ଚାଷୀଙ୍କ ଚିନ୍ତା। ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ଝିପଝିପ୍ ବର୍ଷା। ବର୍ଷକର ଫସଲ ବର୍ଷା ଧୋଇନେବା ଆଶଙ୍କା କରି ଆଗୁଆ ଧାନ କାଟୁଛି ଚାଷୀ। ସେପଟେ ଆସନ୍ତାକାଲି ପାଇଁ ଗଜପତିର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। କିଏ ଏବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ଶୀର୍ଷ ନେତୃତ୍ୱ କାହା ଉପରେ ଢାଳିବେ ସୁନା କଳସ ଲାଗି ରହିଛି ଚର୍ଚ୍ଚା। ଅନେକ ନେତା ନିଜ ନିଜ ସ୍ତରରେ କରୁଛନ୍ତି ଲବି। ସେପଟେ ପରିବାର ସହ ଶିବରାଜ ସିଂ ନୈଶ୍ୟ ଭୋଜିକୁ ନେଇ ଚର୍ଚ୍ଚା। ରାଜସ୍ଥାନରେ କିଏ ଏବେ ମୁଖ୍ୟମନ୍ତ୍ରୀ? ବିଜେପି ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ରେସ୍ରେ ଚାରି ନେତା। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା ବେଳେ ବସୁନ୍ଧରାକୁ 70 ବିଧାୟକ ଭେଟିବା ବଢ଼ାଇଲା ଭିନ୍ନ ଚର୍ଚ୍ଚା। ତିନି ରାଜ୍ୟରେ ବିଜେପିର ବିଜୟ ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା। ବିଜେଡି ନେତା କହିଲେ, ଲୋକପ୍ରିୟତା ଆଧାରରେ ମୋଦି ଏକ ବ୍ରାଣ୍ଡ, ହେଲେ ପ୍ରତିଶ୍ରୁତି ଦେଇ ପୂରଣ କରେନି ବିଜେପି। ବିଭିନ୍ନ ଯୋଜନାର ସଫଳ ରୂପାୟନ କରି ଲୋକଙ୍କ ହୃଦୟ ଜିତୁଛନ୍ତି ନବୀନ। ହିନ୍ଦୀ ହାର୍ଟଲ୍ୟାଣ୍ଡ ବିଜୟ ପରେ ସେୟାର ବଜାରରେ ଜାରି ରହିଛି ଉତ୍ସାହ। ନିଫ୍ଟି 450 ପଏଣ୍ଟରୁ ଅଧିକ ଉଚ୍ଚାରେ ଖୋଲିଥିବା ବେଳେ ସେନ୍ସେକ୍ସ ଖୋଲିଲା 69,168 ପଏଣ୍ଟରେ। ନିବେଶକଙ୍କୁ ଅଧିକ ଲାଭ ଦେଉଛି ଅଦାନୀ ଗ୍ରୁପ୍। ଆଜି ଜେଲରୁ ବାହାରିବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଗତକାଲି ଇଡି ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବାହାରକୁ ଗଲେ ନମ୍ବର ବଦଳାଇଲେ କୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ, ନଚେତ ହୋଇପାରେ ଜାମିନ ଖାରଜ।